ମାଛଟେ ଗୋଟେ ହବ। ଆଉ ନ୍ୟୁଜ୍ ଦେଖୁ ଦେଖୁ ଶୋଇପଡ଼ୁଛି, ଫୋନ୍ ଆସି ମୁହଁ ଧରି ପିଟି ହେଉଛି। ଆମର ଗୋଟେ ଯୋଗାଡ଼ ବନା ହେଇକି ରୋଷେଇ ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଯେମିତି ଜାଣିଥିବେ, ବନ୍ୟାର ପୁରା କୋକୁଆ ଭୟ ସୃଷ୍ଟି ହେଇଥିଲା 2 ଦିନ ପୂର୍ବରୁ, ଏବେ ବି ଫିଲହାଲ ଅଛି। ତ ଏବେ ଟିକେ ପାଣି କମିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି। ତ ଏବେ ଫିଲହାଲ ଟିକେ ପାଣି କମିଛି ନଈରେ, ଯେହେତୁ ଅଲଗା ଜାଗାରେ ସବୁ ଘାଇ ହେଇଗଲାଣି, ତ ସେଥିଲାଗି ଏବେ ଟିକେ ପାଣି କମିଛି। ଆଉ ଆମ ଘର ପାଖରେ କେଉଁଠି ପାଣି, କେଉଁ ଯାକେ ପାଣି ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ। ତ ସେଇଟା ହେଉଛି ଲୁଣା ନଈ। ତ ହାଲକା ହାଲକା ଧୀରେ ଧୀରେ ପାଣି କମୁଛି। ଆଉ ଉପର ସେ ଏବେ ବର୍ଷା ବି କାଲି ରାତିରୁ ଷ୍ଟାର୍ଟ ହେଇଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ, ଦେଖାଉଛି। ତ ବର୍ଷା ଷ୍ଟାର୍ଟ ହେଇଯାଇଛି କାଲି ରାତିରୁ। ଦେଖନ୍ତୁ କ୍ଲାଇମେଟ୍ଟା ପୁରା କେମିତି। ଆକ୍ଚୁଆଲି 2 ଦିନ ହେବ ପୁରା ଖରା, ପୁରା ମସ୍ତ ଖରା ହେଉଥିଲା। ଏବେ ପୁରା କ୍ଲାଇମେଟ୍ କାଲିଠାରୁ ପୁରା ଏମିତି ଥଣ୍ଡା କ୍ଲାଇମେଟ୍ କରିଦେଇଛି। ଆକ୍ଚୁଆଲି ଆମର ଫିଷ୍ଟ କ'ଣ ହେବାର ଅଛି ପ୍ଲାନିଂ। ତ ବର୍ଷା ହେଉଛି, ତ ବର୍ଷା ପାଇଁ କିଛି କହି ହେଉନି। ଯଦି ବର୍ଷା ଟିକେ ଅଧିକା ହେଲା ତ ମେ ବି ନ ହେଇପାରେ। ତ କ'ଣ କେମିତି ଯିବା ଏବେ? ତ ଯିବା ଏବେ, ଗୋଟେ ଛୋଟ ଗ୍ୟାସ୍ ଅଛି, ତ ଗ୍ୟାସ୍ଟାକୁ ଟିକେ ଯାଇକି ଫିଲ୍ କରିଦେବା। ଫିଲ୍ କରିଦେଇକି ଆସିବା, ଦେଖିବା କ'ଣ କେମିତି ହେଉଛି, ରାତିର ପ୍ରୋଗ୍ରାମ୍ କ'ଣ କେମିତି ହେଉଛି, ଆଗକୁ ବ୍ଲଗ୍ରେ। ତ ଯିବା, ଗାଡ଼ିଟା ବାହାର କଲି, ଏବେ ଯାଇକି ଦେଖିବା ଗ୍ୟାସ୍ଟା ନେଇକି। ଯଦି ଏଠି ପାଖରେ ଭରା ହେଉଥିବ ତ ଗ୍ୟାସ୍ଟାକୁ ଭରିଦେବା। ଟିକେ ଏବେ ବର୍ଷା ଛାଡ଼ିଛି, ତ ଗ୍ୟାସ୍ଟା ଭରି ଦେଇକି ଆସିବା। ଆଉ
ତ ଆମର ବି ଗ୍ୟାସ୍ଟା ଭରା ହେଇଗଲା, ଯିବା ଘରକୁ, ବାକି ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଛୋଟ ଗ୍ୟାସ୍ ରେଡ଼ି ହେଇଯାଇଛି। ତ ଏଇଟା ଆମର ଆଜିଠାରୁ ଲାଗିବ ଫିଷ୍ଟରେ। ଏଇ ଗ୍ୟାସ୍ଟା ମୁଁ ସକାଳୁ ଯାଇକି ଭରିକିନା ଆସିବି। ତ ଏମିତି କିଛି ଆମର ସେଟଅପ୍ କରାହେଇଛି ବାହାରେ, ଦେଖନ୍ତୁ ବାହାରେ କରୁଛି ରୋଷେଇ। ଏଇଟା ଗୋଟେ ଛୋଟ ମାନେ ଷ୍ଟୋର୍ ଟାଇପ୍ର ଥିଲା, ଜିନିଷପତ୍ର ଟୁକୁରା ଟୁକୁରି ଆମର ଯେଉଁ ମାନେ ସ୍ପେୟାର ଟାଇପ୍ର କିଛି ଜିନିଷ ରହୁଥିଲା। ତ ଯେହେତୁ ଘରେ କରିହେବନି, ତ ସେଥିଲାଗି ଯେହେତୁ ବର୍ଷା ବି ହେଉଛି ବାହାରେ, ବର୍ଷା ପାଇଁ ବାହାରେ ବି କରିହେବନି, ସେଥିଲାଗି ଭାବିଲି କ'ଣ ଗୋଟେ ଯୋଗାଡ଼ କରି ଗୋଟେ। ଯେହେତୁ ତେଲ ଛିଟକା ଲାଗିବ, ତ ସେଥିଲାଗି ଏଠି ପେପର ଲଗେଇ ଦେଇଛି। ତ ଏମିତି କିଛି ଅଛି। ଆଉ ତ ଗୋଟେ ଆଜି ଛୋଟ ଗ୍ୟାସ୍ରେ ଗୋଟେ ମାଛଟେ ଆଜି ତିଆରି ହେବ। ତ ଏଠି ଆମର ମାଛ ଫାଛ ମ୍ୟାରିନେଟ୍ କରି ରଖାହେଇଛି। ଯେହେତୁ ମୁଁ ଏକା ଖାଇବି, ସେଥିଲାଗି ଏଠି ମ୍ୟାରିନେଟ୍ କରାହେଇ ରଖାହେଇଛି ମାଛ। ଆଉ ଇଏ ରହିଲା ବିହନ।
ତ ଏଠି ଆମର ବିହନ ପାଇଁ ପ୍ରସ୍ତୁତି ହେଉଛି। ତ ଆମର ବିହନ ଗୁଡ଼ା କିଛି ଏମିତି କିଛି ଦେଖାଯାଉଛି।
ତ ତରକାରୀଟା ତିଆରି ହେଉଛି, ତ ବିହନର ଟେଷ୍ଟ ଟିକେ ଦେଖିଦେବା। ଟିକେ ହାଲକା ହାଲକା ଲାଗିଯାଇଛି, କିନ୍ତୁ ଭିତରଟା ବହୁତ ବଢ଼ିଆ ଅଛି ଯାହା ଲାଗୁଛି। ଦେଖନ୍ତୁ, ଭିତରଟା ପୁରା ସାଂଘାତିକ ଦେଖାଯାଉଛି। କର୍ଣ୍ଣଫ୍ଲାୱାର ପକେଇଦେଲୁ ଆଉ ହେଇଗଲା। ଆଉ
ଆଉ କର୍ଣ୍ଣଫ୍ଲାୱାର ତ ପୁରା ପାଣିଆ କରିଦେଇଛି।
ପାଣି ସେ ଆଉ ଛୋଟ ହେଇଥାନ୍ତା, କିନ୍ତୁ କର୍ଣ୍ଣଫ୍ଲାୱାର ପକେଇଦେଲୁ, ଭଲ ଲାଗୁଛି। ଟିକେ ଏ ଉପର ଗୁଡ଼ା ଟିକେ ଲାଗିଯାଉଛି ଟିକେ।
ମାନେ ଗ୍ୟାସଟାର ଇଏ ଘାସଟା ଜୋରରେ ଯାଉଛି।
ଗ୍ୟାସ୍ ବଢ଼ିଆ ଅଛି।
ସେ ବାହାରି
ସେଟା ସଜାଡ଼ିଲା ବେଳକୁ ଆହୁରି ଗୋଟେ ରବର ପକେଇଲା, ଗୋଟେ ସ୍ପ୍ରିଙ୍ଗ ପକେଇଲା, ଯେଉଁ ତା ମୂଳରେ ଗ୍ୟାସ୍ କରିବା ପାଇଁ ଦୁଇ ତିନିଟା ଜିନିଷ ପକେଇଲା, ତା ଦେହରେ ଚେଞ୍ଜ କଲା। କହିଲା ଗ୍ୟାସ୍ ବଢ଼ିଆ ଅଛି। ମୁଁ କହିଲି ଚେକ୍ କରିଦେଲି ଲଗେଇକି। ତ ଆମର ଏବେ ମସଲା ପ୍ରସ୍ତୁତି ହେଉଛି। ତାପରେ ଏଇ ଛୋଟ ଗ୍ୟାସ୍ରେ ରୋଷେଇ କରିବାର ମଜା ଟିକେ ଅଲଗା ପ୍ରକାର। ଗ୍ୟାସ୍ଟା ପୁରା ମସ୍ତ ଜଳୁଛି। ଆକ୍ଚୁଆଲି ଗ୍ୟାସ୍ଟା 2 ବର୍ଷ ହେଲା, ଏଇଟା ଆକ୍ଚୁଆଲି ବାଙ୍ଗଲୋର ଥିଲା ଏଇ ଗ୍ୟାସ୍ଟା, ଭଉଣୀର ଗ୍ୟାସ୍ଟା। ତ 2 ବର୍ଷ ହେଲା ଗ୍ୟାସ୍ଟା ବନ୍ଦ ଥିଲା, ଯେହେତୁ ପ୍ୟାଣ୍ଡେମିକ୍ ଲାଗି ଆମେ ଘରେ ରହୁଥିଲୁ, ତ ଏଇ ଗ୍ୟାସ୍ଟା ତା'ର ବନ୍ଦ ଥିଲା। ଏଇଟା ଏଇ ମ୍ୟାରେଜ୍ ସମୟରେ ତା'ର ସବୁ ଜିନିଷପତ୍ର ଆସିଥିଲା ବାଙ୍ଗଲୋରରୁ, ତ ଏଇ ଗ୍ୟାସ୍ଟା ଆସିଥିଲା, ତ ଏଇଟା ଥୁଆ ହେଇଥିଲା। ଭାବିଲି କି ଗୋଟେ କାମରେ ଲଗେଇଦେବା। ତ ଯେହେତୁ ଆମର ପ୍ରାୟ ଟାଇମ୍ ଫିଷ୍ଟ ଫିଷ୍ଟ ହେଉଛି, ତ ଗୋଟା କାମରେ ଏଇଟା ଲାଗିଯିବ ଏବେ। ଆଉ ଏଇ ଗ୍ୟାସ୍ଟା ବହୁତ ଜୋରରେ ଜଳୁଛି, ତ ସେଥିଲାଗି ଆମକୁ ଟିକେ ଜଲ୍ଦି ଜଲ୍ଦି ଖରିକା ଚଲେଇବାକୁ ପଡ଼ିବ, ନହେଲେ ତା ତଳ ଗୁଡ଼ା ଲାଗିଯିବ।
ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଜଳୁଛି। ସ୍ଲୋରେ ଦିଆହେଇଛି ଫ୍ଲେମ୍ଟା, ବଟ୍ ବହୁତ ଜୋରରେ ଜଳୁଛି ଗ୍ୟାସ୍ଟା। ଟିକେ ପାଣି ଦେଇଦେବା। ତ ମସଲାଟା ଧୀରେ ଧୀରେ ଚାଲିଛି, ତା ସାଙ୍ଗରେ ଆମେ ଟମାଟୋଟାକୁ ପକାଇଦେବା, ଯାହାଫଳରେ ଜଲ୍ଦି ଜଲ୍ଦି ଟମାଟୋଟା ବି ସିଝିଯିବ। ତ ବିନା ଟମାଟର ବାଲା ତରକାରୀଟା କେତେ ବାଗ ଲାଗିବନି। ବିନା ଟମାଟରରେ ସାଧା ହଉ କି ନନଭେଜ୍ ହଉ, ଟମାଟର ଟିକେ ଦରକାର ସବୁଥିରେ। ଯେହେତୁ ଆମେ ମସଲା କିଛି ପକେଇନି, ତ ମସଲା ଟିକେ ବି ପକେଇଦେବା। ତ ମିଟ୍ ମସଲା ଅଳ୍ପ ଟିକେ ପକେଇଦେବା, ବାସ୍ ଏତିକି ଥାଉ। ମସଲା ସାଇଡ଼୍ରେ ଚାଲିଛି, ତ ପାଖାପାଖି ମସଲା ହବା ହବା ଉପରେ ହେଇଗଲାଣି। ତ ଆମେ ଆଉ ଲେଟ୍ କରିବାନି, ଆଳୁ ଗୁଡ଼ା ପକେଇଦେବା। ଆଉ ଗୋଟିଏ ଆଳୁ। ତ ଆମର ଆଳୁ ପଡ଼ିସାରିଛି। ତ ଆଳୁଟାକୁ ଟିକେ ଭଲସେ ମସଲା ସହିତ କଷିବା। ଆକ୍ଚୁଆଲି ଗ୍ୟାସ୍ଟା ବହୁତ ଜୋରରେ ଜଳୁଛି, ଯାହାଫଳରେ ସେଥିଲାଗି ଗୋଳେଇବାକୁ ପଡ଼ୁଛି ବାରମ୍ବାର। ତାକୁ ଏମିତି କିଛି ସମୟ କଷିବା ଟିକେ ଭଲସେ ଆଳୁଟାକୁ, ତାପରେ ପାଣିଟା ଦେବା। ହେଇସାରିଲାଣି, ଏବେ ମାଛ ଗୁଡ଼ା ପକେଇଦେବା, ସରି, ପାଣି ଦେଇଦେବା ଟିକେ ଏଥିରେ। ତାପରେ ପାଣିଟା ଟିକେ ଭଲସେ, ଗ୍ୟାସଟାକୁ ବି ଟିକେ ଜୋର ଦେଇଦେବା। ବାସ୍, ତାକୁ କିଛି ସମୟ ଛାଡ଼ିଦେବା। ଆଉ
ତ ଯିବା, ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ତାର ମା ତାର ଏଠି ବସି ଫୋନ୍ ଖେଞ୍ଚିବାରେ ବ୍ୟସ୍ତ।
ଫୋନ୍ ଖେଞ୍ଚିବାରେ ବ୍ୟସ୍ତ, ମୁଚକେଇ ମୁଚକୁନ୍ଦି ମୁଚକୁନ୍ଦି ହସ ଟିକେ ମାରୁଛି। ରାତିରେ ଫୋନ୍ ଖୋଲିକି ନ୍ୟୁଜ୍ ଦେଖୁ ଦେଖୁ ଶୋଇପଡ଼ୁଛି, ଫୋନ୍ ଆସି ମୁହଁ ଧରି ପିଟି ହେଉଛି। ଆମର ଝୋଳ ଫୁଟିଲାଣି, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ତାକୁ ଫୁଟେଇଦେବା। ମନେ ପଡ଼ିଯାଉଛି ବିଟେକ୍ ସମୟର ସ୍ମୃତି କିଛି। ଏମିତି ଆମେ ରୋଷେଇ କରୁ କରିକି ନୂଆ ନୂଆ ରୋଷେଇ ଶିଖୁଥିଲୁ ଯେତେବେଳେ, ତ ଏମିତି ରୋଷେଇ ନିଜ ହାତରେ ବନେଇକି ଖାଉ, ଭଲ ହଉ କି ଖରାପ ହଉ, ଗୋଟେ ହାତରେ ବନେଇକି ଖାଇବାର ଗୋଟେ ଖୁସିଟା ଅଲଗା ପ୍ରକାର ଥାଏ। ଆଉ ତ ଆମର ଯେମିତି ଦେଖିପାରୁଥିବେ ଝୋଳଟା ଫୁଟିଲାଣି, ତ ଆମେ ମାଛ ଗୁଡ଼ାକ ବି ପକେଇଦେବା। ଆମର ଫାଇନାଲି ମାଛ ଗୁଡ଼ା ପଡ଼ିସାରିଛି, ତାକୁ ଭଲସେ ଟିକେ ଗୋଳେଇଦେବା। ତାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ବନ୍ଦ କରିଦେବା ଆଉ ଗ୍ୟାସଟା, ଆଉ ତାପରେ ଆମର ରେଡ଼ି ହେଇଯିବ ମାଛ ତରକାରୀ। ଆଉ ତ ରୋଷେଇ କଲାବେଳେ ମାନେ ଝାଳ ହେବା କଥା, ସେଇଟା ହେଉଛି କମ୍ପଲସରି। ଯେଉଁଠି ବି ରୋଷେଇ କରେ, ଝାଳ ହେବା କଥା କମ୍ପଲସରି। ତ ଏଇଠି ଆମର ଇନଭର୍ଟର ଥୁଆ ହେଇଛି ପଛରେ। ତ ବ୍ୟାକଗ୍ରାଉଣ୍ଡ କିଛି ଏମିତି କିଛି ଦେଖାଯାଉଛି, ତ ବ୍ୟାକଗ୍ରାଉଣ୍ଡଟାକୁ ଇଗ୍ନୋର କରିବେ। ଏମିତି ସବୁ କଥା। ଆଉ ଦେଖନ୍ତୁ, କେଡ଼ିକି କେଡ଼ି ଜାଗାରେ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି କେଡ଼ିକି ଟିକେ ନାଗୁରୁ ଜାଗା। ତ ଯେହେତୁ ଭିତରେ ଆଇଁଷ କରି ହେଉନି, ତ ସେଥିଲାଗି ଆରି ଭିତରେ କରିବାକୁ ପଡ଼ୁଛି। ଆଉ ଏଇଟା ହେଉଛି ସେଡ଼ି ଘରର ତଳଟା। ତ ତଳେ ଆମର ଗୋଟେ ଯୋଗାଡ଼ ବନା ହେଇକି ରୋଷେଇ ଚାଲିଛି। ଆଉ ବହୁତ ଦିନ ପରେ ଏଇ ଛୋଟ ଗ୍ୟାସ୍ରେ ମୁଁ ରୋଷେଇ କରୁଛି, ବାକି 4-5 ବର୍ଷ ପରେ। ତ ଯେହେତୁ ଗୋଟେ ଯୋଗାଡ଼ ହେଇଯାଇଛି, ତ ଏଇଥିରେ ଆମର ଯେତେକ ଫିଷ୍ଟ ଘରେ ଥିଲାବେଳେ ଯେତିକି ଫିଷ୍ଟ ହେବ, ସବୁ ଏଇ ଚୁଲାରେ ବନେଇବା। ଚୁଲାଟା ବି ବହୁତ ବଢ଼ିଆ ଜଳୁଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଆମର ମାଛ ତରକାରୀ ତ ପାଖାପାଖି ହବା ହବା ଉପରେ, ଆଉ ଅଳ୍ପ ସମୟ ଲାଗିବ।
ବିହନ ଗୁଡ଼ା କିଛି ଏମିତି କିଛି ଦେଖାଯାଉଛି।
ଆମର ରୋଷେଇବାସ ତ ସରିଲା। ଏବେ ଅବସ୍ଥା ଏମିତି କିଛି ହେଇଯାଇଛି, ପୁରା ଝାଳ ନାଳ ହେଇ ପୁରା ଅବସ୍ଥା ଖରାପ। ତ ଯିବା ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଯିବା ଖାଇବା, ଦେଖିବା କେମିତିଆ କ'ଣ ହେଇଛି।